ପଶୁଙ୍କ ପ୍ରତି ବଢିଚାଲିଥିବା ନୃଶଂସତା ବନ୍ଦ କରିବାକୁ ଅକ୍ଟୋବର ମାସକୁ ବିଶ୍ବ ନିରାମିଷ ସଚେତନ ମାସ ଭାବେ ପାଳନ କରାଯିବ। ଏହି ଏକମାସ ବ୍ୟାପୀ କାର୍ଯ୍ୟକ୍ରମରେ ଲୋକଙ୍କ ସହଯୋଗ ପାଇଁ ଆରମ୍ଭ ହୋଇଯାଇଛି ସଚେତନତା। ଏଥିପାଇଁ ଆଜି ଲୋୟର ପିଏମ୍ଜିରେ People for the Ethical Treatment of Animals PET India ପକ୍ଷରୁ ଲୋକଙ୍କୁ ଜୀବେ ଦୟା ପାଇଁ ବାର୍ତ୍ତା ଦିଆଯାଇଛି। ରାଜରାସ୍ତାରେ ସଂସ୍ଥାର କର୍ମକର୍ତ୍ତା ଅଭିନବ ଉପାୟରେ କରିଛନ୍ତି ସଚେତନ। ଏକ ପ୍ରତୀକାତ୍ମକ ପ୍ଲେଟ୍ରେ ବିଭିନ୍ନ ପନିପରିବା ସହ ମାଂସ ଭାବେ ଯୁବତୀ ଶରୀରରେ ନାଲି ରଙ୍ଗ ବୋଳି ଶୋଇଛନ୍ତି। ନିଜକୁ ଜୀବ ଭାବେ ଉପସ୍ଥାପନ କରି କିପରି ଜୀବ ହତ୍ୟା ଦ୍ୱାରା ସେମାନଙ୍କୁ କଷ୍ଟ ହେଉଥିବ ତାହା ଲୋକଙ୍କୁ ଜଣାଇଛନ୍ତି।
ଆମେ ବହୁତ ସାରା ଭେଜିଟେବଲ୍ ଆମର ୱାର୍ଲଡରେ ଅଛି, ତ ଆମେ ୟାକୁ ବି ଖାଇପାରିବା ଏସବୁକୁ ଦୂରେଇକି। ୟା ମାଧ୍ୟମରେ ବି ଆମର ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଯେମିତି ଆଜିକାଲିର ସମାଜରେ ବହୁତ ରୋଗ ହେଉଛି, ଯେମିତିକି ଆମର ହାର୍ଟ ଆଟାକ୍ ହଉ, ବ୍ରେନ୍ ଷ୍ଟ୍ରୋକ୍ ହଉ, କ୍ୟାନ୍ସର ହଉ, କେବଳ ୟାରି ଫଳରେ।
ମୁଁ ଯେମିତି ଘରରେ 2 ଘଣ୍ଟା 3 ପଡ଼ି ରହିଲିଣି, ମୋତେ ବହୁତ କଷ୍ଟ ଲାଗୁଛି। ତ ଯେତେବେଳେ ଆମେ ଗୋଟେ ପଶୁ ହଉ, ପକ୍ଷୀ ହଉ କି କୁକୁଡ଼ା ହଉ, ଛେଳି ହଉ, ତାକୁ ଆମେ କାଟି ରାନ୍ଧି କରି ଆମେ ଆନନ୍ଦ ଭୋଗ କରିକି ଖାଉଛେ, ଠିକ୍ ସେମିତି ମଣିଷକୁ ଯେମିତି କାଟିକି ଖାଇଲେ ଭଲ ଲାଗିବ କି? ଭଲ ଲାଗିବନି ନା। ସେଥିପାଇଁ ସମସ୍ତେ ଏହା କହିବାକୁ ଚାହୁଁଛି, ସେ ଶାକାହାରୀ ହୋଇ ବଞ୍ଚନ୍ତୁ ଆଉ ଏଇ ଆମିଷ ଗ୍ରହଣ କରନ୍ତୁ ନାହିଁ।
ଆଜ୍ଞା, ମୁଁ 10 ବର୍ଷ ହେଲାଣି ଗୋଟେ ଭେଜିଟେରିଆନ୍। ଆମେ ବି ଏମିତି କେବେ ଆୱେର୍ ହେଇଥିଲୁ, ଯେମିତି ଆଜି ଆମେ ଲୋକଙ୍କୁ ଆୱେର୍ କରୁଛୁ। ଆମେ ବି ପ୍ରଥମେ ବୁଝିପାରୁନଥିଲୁ। ଯେତେବେଳେ ଆମେ ଦେଖିଲୁ କି ହଁ, ପେନ୍ ସମସ୍ତଙ୍କୁ ହୁଏ, ଆମେ ବି ଧୀରେ ଧୀରେ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ କଲୁ। ଆମେ ବି ଭେଜିଟେରିଆନ୍ ହେଇଗଲୁ। ମୁଁ ଭିଗନ୍, ମୁଁ କୌଣସି ଆନିମାଲ୍ ପ୍ରଡକ୍ଟ ବି ୟୁଜ୍ କରେ ନା। ଏଇ ଜିନିଷକୁ ଆଖି ଆଗରେ ରଖିକି ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ। 1000 ଲୋକଙ୍କୁ ସଚେତନ କରିବୁ, ଯଦି ତା ଭିତରୁ ଚାରି ଜଣ ଲୋକ ବି ଆଜି ଭେଜିଟେରିଆନ୍ ହେଇଯାଉଛନ୍ତି, ଆମେ ଭାବିବୁ କି ଆମ ଏଇ ଯେଉଁ ଆମେ କରିଥିଲୁ ଏଫର୍ଟଟା, ଏଇଟା ସକ୍ସେସଫୁଲ୍।
ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ପ୍ରତ୍ୟେକ ପ୍ରାଣୀର ବଞ୍ଚିବାର ଅଧିକାର ରହିଛି ଓ ଆମକୁ ଯେମିତି କଷ୍ଟ ହେଉଛି, ସେମାନଙ୍କୁ ହତ୍ୟା କଲେ କଷ୍ଟ ହେଉଛି। ତେଣୁ ଜୀବଜନ୍ତୁଙ୍କୁ ବଞ୍ଚିବାକୁ ଦେବା ପାଇଁ ଶାକାହାରୀ ହେବାକୁ ଆହ୍ୱାନ ଦେଇଛି ସଂଗଠନ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।